ବର୍ଷରେ ମାଲେମାଲ ହେବେ ମହିଳା, ସିଧାସଳଖ ପାଇବେ 15,000 ଟଙ୍କା। ନୂଆ ସରକାରଙ୍କ ନୂଆ ଯୋଜନା, ଓଡ଼ିଶାରୁ ଉପକୃତ ହେବେ 5 ଲକ୍ଷ ମହିଳା। ଜଲ୍ଦି କରିନିଅନ୍ତୁ କେୱାଇସି, ସିଧା ବ୍ୟାଙ୍କ ଖାତାକୁ ଯିବ ଟଙ୍କା। ହଁ ଆଜ୍ଞା, ନୂଆ ବର୍ଷରେ ନୂଆ ଯୋଜନା କରିଛନ୍ତି ନୂଆ ସରକାର। ଆସନ୍ତା ନୂଆ ବର୍ଷରେ ମହିଳାମାନଙ୍କ ପାଇଁ ମୋଦି ସରକାର ଆଣିଦେଇଛନ୍ତି ଗୋଟେ ଖୁସି ଖବର। ଏଣିକି ମହିଳାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ଦେବେ ସରକାର। ନୂଆ ବର୍ଷରେ ମାଲେମାଲ ହେବେ ମହିଳାମାନେ। ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ ସିଧାସଳଖ ଟଙ୍କା ଦେବେ ସରକାର। ମହିଳାଙ୍କ ବ୍ୟାଙ୍କ ଖାତାକୁ 15,000 ଟଙ୍କା ଦେବେ ସରକାର। ତେବେ ଆସନ୍ତା ବର୍ଷ ମହିଳାଙ୍କ ନିମନ୍ତେ ବଡ଼ ଖୁସି ଖବର ଆସିବାକୁ ଯାଉଛି ବୋଲି ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ ପ୍ରଭାତୀ ପରିଡ଼ା। ଘଟଣାଟି କିଛି ଏଭଳି। 2025 ମସିହା ହେଉଛି ସୁଭଦ୍ରା ଯୋଜନାର ବର୍ଷ।
ସୁଭଦ୍ରା ଏ ସରକାରର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମକୁ ଏତେ କମ୍ ଦିନ ଭିତରେ
ଏହି ବର୍ଷ ସୁଭଦ୍ରା ଯୋଜନାରେ ମାଲେମାଲ ହେବେ ମହିଳା। କାରଣ ଆସନ୍ତା ବର୍ଷ ମହିଳା ହିତାଧିକାରୀମାନେ ତିନି ଥର ପାଇବେ ସୁଭଦ୍ରା ଟଙ୍କା ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା ବର୍ଷ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ମିଳିବ। ଏଥିସହ ମାର୍ଚ୍ଚ 8 ଓ ରକ୍ଷାବନ୍ଧନରେ ବି ସୁଭଦ୍ରା ଟଙ୍କା ମିଳିବ। ତେଣୁ ଆସନ୍ତା ବର୍ଷ ମହିଳାଙ୍କ ନିମନ୍ତେ ବଡ଼ ଖୁସି ଖବର ଆସିବାକୁ ଯାଉଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ 5,11,000 ମହିଳାଙ୍କ କେୱାଇସିରେ ତ୍ରୁଟି ଥିବାରୁ ତାହାକୁ ସୁଧାରିବାକୁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ସୁଯୋଗ ଦିଆଯାଇଥିଲା। ଆଉ ଏବେ ସରକାର ସେସବୁ ଫିଲ୍ଡ ରିପୋର୍ଟ ମଧ୍ୟ ଏକାଠି କରିସାରିଲେଣି। ତେଣୁ ଜାନୁଆରୀର ପ୍ରଥମ ସପ୍ତାହରେ ପୁରା ସର୍ଭେ ସରିବ, ଆଉ ରିପୋର୍ଟ ଅନୁସାରେ ଯାହା କିଛି ଆଗାମୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହ ଆସନ୍ତା ବର୍ଷ ପାଇଁ ମାର୍ଚ୍ଚ 8 ଓ ରକ୍ଷାବନ୍ଧନରେ ଦୁଇଥର ମିଳିବ ସୁଭଦ୍ରା ଟଙ୍କା। ସୂଚନାଯୋଗ୍ୟ ଯେ ହିତାଧିକାରୀଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିସାରିଛି। ଡିସେମ୍ବର 25 ତାରିଖରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ଯାଞ୍ଚ ଚାଲିଥିବାରୁ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଡିସେମ୍ବରରେ ମିଳିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିବା ବେଳେ ଏହା 2025 ମସିହାରେ ମିଳିବ ବୋଲି ଜଣାପଡ଼ିଛି। ତେବେ ଯଦି ଏଭଳି କିଛି ହୁଏ, ତାହେଲେ ଆସନ୍ତା ବର୍ଷ ଅର୍ଥାତ୍ 2025 ମସିହାରେ ମହିଳାମାନେ ସମୁଦାୟ ତିନି ଥର ସୁଭଦ୍ରା ଟଙ୍କା ପାଇବେ ବୋଲି ଜଣାପଡ଼ିଛି। Bureau report, the expose.